କେବେ ଚିନ୍ତା କରନ୍ତୁ ନାହିଁ ଯେ ତୁମର ସ୍ୱପ୍ନ କାହିଁକି ପୂରଣ ହେଲା ନାହିଁ। ସାହସ ଥିବା ଲୋକମାନଙ୍କର ଉଦ୍ଦେଶ୍ୟ କେବେ ବି ଅଧୁରା ରୁହେ ନାହିଁ। ଭଲ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କ ଜୀବନରେ କଦାପି ଅନ୍ଧକାର ରୁହେ ନାହିଁ। ତୁମେ ଦୁଇ ଚାରିଟା ସମସ୍ୟା ଆସିଲେ କାହିଁକି ଅଟକି ଯାଉଛ? ନିଜର ଚିନ୍ତାଧାରାକୁ ବଡ଼ ରଖ, ଜୀବନକୁ ବାଜି ଲଗାଇ ଦିଅ ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। ଭୁଲିଯାଅ ତୁମର କେହି ଶତ୍ରୁ ଏବଂ ତୁମର କେହି ବନ୍ଧୁ ଅଛନ୍ତି। ନିଜ ଉପରେ ବିଶ୍ୱାସ ରଖ ଯେ ଏହି ଦୁନିଆରେ ତୁମେ କେବଳ ଏକୁଟିଆ ହିଁ ଯଥେଷ୍ଟ। ମୋର ଗୋଟିଏ କଥା ସର୍ବଦା ମନେ ରଖ, ତୁମେ ଯାହା ସ୍ୱପ୍ନ ଦେଖିଛ, ଯାହା ହାସଲ କରିବାକୁ ଚାହୁଁଛ, ଏଥିପାଇଁ ପରିଶ୍ରମ କରିବାକୁ ଅନ୍ୟ କେହି ଆସିବେ ନାହିଁ। ପରିଶ୍ରମ ତୁମକୁ ହିଁ କରିବାକୁ ପଡ଼ିବ ଏବଂ ଲକ୍ଷ୍ୟ ତୁମକୁ ହିଁ ହାସଲ କରିବାକୁ ପଡ଼ିବ। ଯଦି ତୁମେ ସେଥିରେ ହାରିଯାଅ, ତେବେ ତାହା ମଧ୍ୟ ତୁମର ହିଁ ହେବ। ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ତୁମର ଏବଂ ତୁମକୁ ହିଁ କରିବାକୁ ପଡ଼ିବ, ତେବେ ଲୋକମାନଙ୍କ କଥା ଶୁଣି କାହିଁକି ଚିନ୍ତିତ ହେଉଛ? ମୋ ଭାଇ, ଲୋକମାନେ ତ ଯିବେ ଆସିବେ, କିନ୍ତୁ ଏହି ଯେଉଁ ମୂଲ୍ୟବାନ ସମୟ ତୁମ ହାତରେ ଅଛି, ଯଦି ଏହି ସମୟ ତୁମ ହାତରୁ ଥରେ ଚାଲିଗଲା, ତେବେ ପୁଣି ଥରେ ଫେରି ଆସିବ ନାହିଁ। ସେଥିପାଇଁ ଲୋକମାନେ କ'ଣ କହିବେ ସେଇ କଥାକୁ ଚିନ୍ତା କର ନାହିଁ। ତୁମର ସମୟ ସଞ୍ଚୟ କର ଏବଂ ବର୍ତ୍ତମାନ ଠାରୁ ତୁମର ସମୟ ପାଇଁ କଠିନ ପରିଶ୍ରମ ଆରମ୍ଭ କର। ନିଜର ଲକ୍ଷ୍ୟକୁ ଏମିତି ତିଆରି କର ଯେପରି ତୁମ ନାମ ତୁମ ସହରରୁ ଜାଣିହେବ। ଜୀବନରେ କିଛି ବି ଅସମ୍ଭବ ନୁହେଁ। ତୁମେ ଟିକେ ସାହସ ତ କର, ସ୍ୱପ୍ନ ବାସ୍ତବରେ ପରିଣତ ହେବ। ତୁମେ ଟିକେ ଚେଷ୍ଟା ତ କର। ଆଉ ଗୋଟିଏ କଥା ମୁଁ ସେଇ ଭାଇମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ନିଜର ସ୍ୱପ୍ନ ପୂରଣ କରିବାକୁ 2-4 ଦିନ କଠିନ ପରିଶ୍ରମ କରନ୍ତି, କିନ୍ତୁ ପରେ ହାର ମାନି ନେଇଥାନ୍ତି। ସଫଳତା ପାଇବା ପାଇଁ ହେଲେ ଚାଲିବାକୁ ହେବ। ରାସ୍ତା ଭୁଲାଇବା ପାଇଁ ବିକଳ୍ପ ବହୁତ ଆସିବ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ ଗୋଟିଏ ସଂକଳ୍ପ ହିଁ ଯଥେଷ୍ଟ। କିଛି ଲୋକମାନେ ଅଛନ୍ତି ଯେଉଁମାନେ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ ଯେ ସେମାନେ ଜୀବନରେ କିଛି ବଡ଼ ହାସଲ କରିପାରିବେ କି ନାହିଁ। ସେମାନଙ୍କ ପାଇଁ ପଦେ କହୁଛି, ଆରେ ଭାଇ, ଜୀବନରେ ତୁ କିଛି ବି କରିପାରିବୁ ନାହିଁ ଯଦି ଏମିତି ଡରିବୁ। ଏ ଦୁନିଆ ଦିନେ ତ ମୁଠିରେ ରହିବ ଯଦି ତୁ ନିଜ ଉପରେ ବିଶ୍ୱାସ ରଖିବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଏବଂ କିଛି ଶିଖିବା ପାଇଁ ଜିନିଷ ମିଳିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।